ବାଲେଶ୍ୱର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରିଛନ୍ତି। ଏହାପରେ ସଭାକୁ ସମ୍ବୋଧିତ କରି 5ଟି ଟିପ୍ସ ଦେଇଛନ୍ତି। ସୁସ୍ଥ ରହିବା ପାଇଁ ସମସ୍ତେ ପ୍ରତିଦିନ ଅତି କମ୍ରେ 15 ମିନିଟ୍ ବ୍ୟାୟାମ ସହିତ ସାଇକେଲ ଚଳାଇବାକୁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଛନ୍ତି। ଏଥିସହିତ ମସ୍ତିଷ୍କକୁ ସୁସ୍ଥ ରଖିବାକୁ ପ୍ରତିଦିନ ଧ୍ୟାନ କରିବାକୁ କହିଛନ୍ତି। କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ସହ ତାଙ୍କ ବାର୍ତ୍ତାଳାପର ଉଦାହରଣ ଦେଇ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ କହିଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କୁ 5 ବର୍ଷ ଯାଏଁ 12ରୁ 14 ଘଣ୍ଟା ପାଠ ପଢ଼ିଲେ 50 ବର୍ଷ ଜୀବନକୁ ଉପଭୋଗ କରିପାରିବେ ବୋଲି କହିଛନ୍ତି। ଏହାଛଡ଼ା ବଡ଼ମାନଙ୍କୁ ଓ ଗୁରୁଜନଙ୍କୁ ଉତ୍ତମ ବ୍ୟବହାର ଏବଂ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ବମ୍ବେ, ଦିଲ୍ଲୀ, କଲକାତା, ଚେନ୍ନାଇରେ ପାଠ ପଢିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସେ ସୁବିଧା ସବୁ ଆପଣମାନେ ପାଇବେ। ଆପଣମାନେ ପାଇଲେ ବାଲେଶ୍ୱର ପିଲା ବି ବମ୍ବେ ପିଲାଠୁ କମ ନୁହନ୍ତି। ଆପଣମାନଙ୍କର ପୋଟେନ୍ସିଆଲ ଅଛି। ଆପଣମାନଙ୍କୁ ଯଦି ସୁବିଧା ଦିଆଯିବ, sky is the limit, sky is the limit. You will all have big dreams and you will achieve those dreams. ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣରେ ଆପଣଙ୍କ ସମସ୍ତଙ୍କ କଲେଜକୁ ଅନ୍ତର୍ଭୁକ୍ତ କରୁଛନ୍ତି। ଆଶା କରିବା ଫେବୃଆରୀ ଏଣ୍ଡ ସୁଦ୍ଧା ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସବୁ ପ୍ରକାର ସୁବିଧା ପାଇବେ।